Sisters and brothers of America.
ଧର୍ମଶାସ୍ତ୍ର, ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ ଆଉ ସେଥିରେ ଅନନ୍ତ ଜୀବନ ପାଇଅଛ ବୋଲି ମନେ କରୁଅଛ, କିନ୍ତୁ ଶାସ୍ତ୍ରରେ ମୋ ବିଷୟରେ ଲେଖା ହୋଇଅଛି ଆଉ ତୁମେମାନେ ଜୀବନ ପାଇବା ପାଇଁ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନା। ଆଜି ସନ୍ଧ୍ୟାରେ ଟିକେ ଧ୍ୟାନରେ ଶୁଣନ୍ତୁ। ଆମ ଦେଶର ଗୋଟେ ପ୍ରମୁଖ ମନ୍ତ୍ର କଥା କହିବି। ଆମ ଦେଶର ଗୋଟେ ପ୍ରମୁଖ ପ୍ରଧାନ ମନ୍ତ୍ର, ଯୋଉ ମନ୍ତ୍ର ନାମ ହଉଛି ଗାୟତ୍ରୀ ମନ୍ତ୍ର। କି ମନ୍ତ୍ର? ଗାୟତ୍ରୀ ମନ୍ତ୍ର। ଏଇ ଗାୟତ୍ରୀ ମନ୍ତ୍ରର ନାମ ହଉଛି ବେଦ ମାତା। ଗାୟତ୍ରୀ ମନ୍ତ୍ର କଣ ବୋଲି କହନ୍ତି? ବେଦ ମାତା। ବେଦକୁ ବୁଝିବା ପାଇଁ ହେଲେ ଗାୟତ୍ରୀ ମନ୍ତ୍ରକୁ ବୁଝିବାକୁ ପଡେ। ବେଦ ମାତା ବୋଲି ତାର ସମ୍ମାନ ଅଛି। ଏଇ ଗାୟତ୍ରୀ ମନ୍ତ୍ର ପ୍ରତି ପ୍ରଭାତରେ ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିର ଚୂଡାରୁ ଭକ୍ତମାନଙ୍କ ଗୃହରେ ଗାୟତ୍ରୀ ମନ୍ତ୍ର ପାଠ କରାଯାଏ। ଆଉ ଲୋକମାନଙ୍କ ମାନ୍ୟତା ଅଛି ଗାୟତ୍ରୀ ମନ୍ତ୍ର ପାଠ କଲେ ହୃଦୟରେ ଶାନ୍ତି ମିଳେ, ବିଶ୍ରାମ ମିଳେ, ଆନନ୍ଦ ମିଳେ। ଏ ଗାୟତ୍ରୀ ମନ୍ତ୍ର କଣ ବୋଲି ଲେଖା ହେଇଛି? ଖାଲି ମନ୍ତ୍ର ପଢିଲେ ହେବ ନାହିଁ, ମନ୍ତ୍ର ଅର୍ଥ ବୁଝିବା ଦରକାର। ଅର୍ଥ ନ ବୁଝିଲେ ଅନର୍ଥ ହେଇଯିବ, ଅର୍ଥ ବୁଝିଲେ ଲାଭ ପାଇବ। ବୋଲ ୟେଶୁ ମସିହ କି ଜୟ। ଗାୟତ୍ରୀ ମନ୍ତ୍ର ପଢୁଛନ୍ତି, ୟେଶୁ ମସିହ କି ଜୟ କହୁଛନ୍ତି, କଣ ଅର୍ଥ? ହଁ ଆଜ୍ଞା, ଏ ଗାୟତ୍ରୀ ମନ୍ତ୍ର ଯିଏ ଭଲରେ ବୁଝିବ ସେ ୟେଶୁ ମସିହ କି ଜୟ ଜରୁର କହିବ। କାହିଁକି ଜାଣିଛନ୍ତି? ଏ ଗାୟତ୍ରୀ ମନ୍ତ୍ରରେ ଯୀଶୁଙ୍କ ବିଷୟରେ ଲେଖାଯାଇଛି। ବୁଝିବା ପାଇଁ ଜ୍ଞାନ ଦରକାର। ହେଲେ ଆମ ନନା ମାନେ, ଆମ ପଣ୍ଡିତ ମାନେ କେବେ ବୁଝେଇଲେଣି? କେବେ ବୁଝଉନାହାନ୍ତି, ଖାଲି ମନ୍ତ୍ର ପଢିକି ଚାଲି ଯାଉଛନ୍ତି। ଆମେ ରାୟପୁରରେ ଯୋଉଠି ରହୁଛୁ, ଆମେ ଆପାର୍ଟମେଣ୍ଟରେ ରହୁଛୁ, ଆମର ଗୋଟେ ସୋସାଇଟି ଅଛି। ସୋସାଇଟିରେ ପୂଜା ହେଲେ ପୂଜା ସମୟ ଆସେ ପୂଜା ପାଠ କରନ୍ତି ସମସ୍ତେ ମିଳିମିଶି ଗୋଟେ ପୂଜା କରନ୍ତି, ବିଭିନ୍ନ ପୂଜା ହୁଏ ସେଠି ସବୁ। ହେଲେ ମୁଁ ଦିନେ ବାଲକୋନିରେ ବସିଛି, ସକାଳୁ ସକାଳୁ ପଣ୍ଡିତଜୀ ଆସିଲେ ଆଉ ଗୋଟେ ମନ୍ତ୍ର ପାଠ କରିକି ଚାଲିଗଲେ। ଯାହା ଯାହା ମନ୍ତ୍ର ପଢିବା କଥା ପଢିଲେ, ଶେଷରେ ପାରଥ ସ୍ନାନ ମନ୍ତ୍ର ପଢିଲେ। ହେଲେ ପଢୁ ପଢୁ ଭୁଲ ପଢି ଦେଇକି ଚାଲିଗଲେ, କେହି କହିବାକୁ ନାହାନ୍ତି। ମୁଁ ଜଷ୍ଟ ଲିଫ୍ଟରେ ତଳକୁ ଆସିଛି, ସିଏ ଭେଟ ହେଇଗଲେ। ମୁଁ କହିଲି, ପଣ୍ଡିତଜୀ ये मंत्र आपने तो गलत पढ़ लिया। ସେ ମୋ ତଳ ପଢିଲେ, कौन सा मंत्र गलत पढ़ लिया साहब जी? नहीं नहीं, आप बोला आपने पारथ स्नान मंत्र जो है गलत पढ़ लिया। नहीं नहीं, मैं सही पढ़ा हूं। नहीं साहब, आपने तो गलत पढ़ा। आप कौन है? करके पूछा। वो कहले मैं आचार्य हूं, कथावाचक हूं, प्रवचन करता। ओ स्वामी, माफ कर दीजिए, माफ कर दीजिए, जल्दीबाजी में गलती हो जाता है। अरे गलती कैसे हो जाता है साहब, आप गलती करते हो? नहीं साहब, किसी को क्या मतलब है, मंत्र पढ़ने से हो जाता है। ऐसा नहीं है, मंत्र का मतलब है, बिना मतलब का कोई मंत्र मत पढ़िए। मंत्र एक दुआ होता है, प्रार्थना होता है। तो आपको मालूम है मंत्र? मुझे अच्छी तरह मालूम है, पढ़िए जरा। पाप्यहम पाप कर्माहम पापात्मा पाप संभवः त्राहि सोमम पुंडरीकाक्ष सर्व पाप हरि हरे। स्वामी माफ करिएगा, मैं चला, मेरा बहुत काम है, भाग गया, ପଳେଇଗଲେ। ନନା ମାନେ କୋଉଠି ବୁଝାଉଛନ୍ତି? ସୁନାବେଡ଼ାରେ ଗୋଟେ ମନ୍ଦିର ସାମ୍ନାରେ ଏମିତି ଗୋଟେ ସଭାର ପ୍ରବଚନର ଆୟୋଜନ କରାଗଲା। ହେଲେ ସେଠି ଯେତେବେଳେ ମନ୍ତ୍ର ପାଠ କରାଗଲା, ବହୁତ ଲୋକ ଆସିକି ଆଗ୍ରହରେ ଶୁଣିବାକୁ ଲାଗିଲେ। ସରିଲା ପରେ ଦ୍ୱିତୀୟ ଦିନ ଯାଉଛି, ଜଣେ ଲୋକ ଆସିକି ମୋର ଗୋଡ଼ ତଳେ ପଡିଗଲା, ବାବା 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 କହିଲେ। କଥା କଣ? ମୁଁ ଭାବିଲି ଆମର ବିଶ୍ୱାସ ପିଲା ଏଠି। ବାବା ଆପଣ କେବେ ଯିବେ? ମୁଁ କହିଲି ଆଜି ରାତିରେ ପଳେଇଯିବେ। ନାଇଁ, ଆପଣ ଏଠି ରହିଗଲେ ଭଲ ହୁଅନ୍ତା। ମୁଁ କହିଲି କେମିତି, କାହିଁକି? ନାଇଁ, ଆପଣ ଏତେ ବଢିଆରେ ବୁଝାଉଛନ୍ତି, ଆମର ନନା ମାନେ ବିଲକୁଲ ବୁଝଉନାହାନ୍ତି, ଆମେ ବିଲକୁଲ ବୁଝିପାରୁନୁ। କହିଲି କାହିଁକି ବୁଝଉନାହାନ୍ତି? ନାଇଁ ଆଜ୍ଞା, ବୁଝଉନାହାନ୍ତି, ଖାଲି ମନ୍ତ୍ର ପଢି ଦେଇକି ଚାଲି ଯାଉଛନ୍ତି। ଆଜ୍ଞା ମନ୍ତ୍ର ବୁଝେଇ ଦେଲେ କ୍ଷତି କଣ? ବୁଝେଇ ଦିଅନ୍ତୁ, ତାରି ଭିତରେ ସତ୍ୟତା ଅଛି, ଲୋକ ଜାଣନ୍ତୁ। ହେଲେ ଜାଣିଲେ ବିପଦ ଯେ विदेशी पादरी हटाओ। हाँ जी, हम तो कहते जल्दी हटाओ, हमें विदेशी पादरियों की जरूरत नहीं है। हमारे पंडित, हमारे आचार्य, ये लोग अगर हमें समझा दे तो हमें विदेशी पादरियों का क्या जरूरत है। ये विदेशी पादरी को हटाओ, ତାଙ୍କର କଣ ଦରକାର ଅଛି? ଆମ ନିଜର ନନା ମାନେ, ନିଜର ପଣ୍ଡିତ ମାନେ, ନିଜର ଯୋଉମାନେ ଶାସ୍ତ୍ରଜ୍ଞ ମାନେ, ସେମାନେ ଯଦି ମନ୍ତ୍ରର ଅର୍ଥ ବୁଝେଇ ଦେବେ ସେତିକି ଯଥେଷ୍ଟ। ଏଇ ଗାୟତ୍ରୀ ମନ୍ତ୍ର ବିଷୟରେ ସ୍ଵାମୀ ବିବେକାନନ୍ଦ ଗୋଟେ କଥା କହିଛନ୍ତି। ଜାଣିଛନ୍ତି ସ୍ଵାମୀ ବିବେକାନନ୍ଦ କିଏ? ସ୍ଵାମୀ ବିବେକାନନ୍ଦ କିଏ? ରାମକୃଷ୍ଣ ମିଶନର ଜଣେ ବହୁତ ବଡ ମିଶନାରୀ ସ୍ଵାମୀ ବିବେକାନନ୍ଦ। ହେଲେ ଯେତେବେଳେ ସେ ଆମେରିକାକୁ ଗଲେ, ଶିକାଗୋ ବୋଲି ଗୋଟେ ସହରରେ ସେ ଗୋଟେ ପ୍ରବଚନ କଲେ, ଆରମ୍ଭ କଲେ ମୋର ଭାଇ ଆଉ ଭଉଣୀ ମାନେ। ଆରମ୍ଭ କରିବା ଲୋକମାନେ ଖାଲି ତାଳି ବଜେଇଲେ ଯେ ଖୁସି ହେଇଗଲେ, କହିଲେ ବାह, ଭାରତରୁ ଜଣେ ବାବା ଆସିଛନ୍ତି, ଏତେ ସୁନ୍ଦର କଥା କହିଲେ, ବସୁଧୈବ କୁଟୁମ୍ବକମ, ଅନ୍ୟାନ୍ୟ କଥା କହୁ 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 ପ୍ରଭୁ ଯୀଶୁଙ୍କ କଥା ବି କହିଲେ। ସେ ଶାସ୍ତ୍ର ପଢିବାକୁ ଆରମ୍ଭ କଲେ, ବାଇବେଲ ପଢିଲେ। ଆଉ ଜାଣିଛନ୍ତି, ସ୍ଵାମୀ ବିବେକାନନ୍ଦ ଗୋଟେ କଥା କହିଛନ୍ତି। ଏଇଟା ବାବା ମାନେ ଆମର ଲୋକମାନେ କହିବେ ନାହିଁ। ଖାଲି ବିବେକାନନ୍ଦ ବୋଲି ଗର୍ବ କଲେ ହେବ ନାହିଁ। ସ୍ଵାମୀ ବିବେକାନନ୍ଦ କଣ କହିଛନ୍ତି ସେଇଟା ବି ଟିକେ କହିଦିଅନ୍ତୁ। କଣ କହିଛନ୍ତି ଆଜ୍ଞା? ସେ ଲେଖିକି କହିଛନ୍ତି, ମୁଁ ଯଦି 2000 ବର୍ଷ ତଳେ ଜନ୍ମ ହେଇଥାନ୍ତି, ମୁଁ ଯଦି ପ୍ରଭୁ ଯୀଶୁଙ୍କ ସମୟରେ ଇସ୍ରାଏଲ ଦେଶରେ ଜନ୍ମ ହେଇଥାନ୍ତି, ତାହେଲେ ଏଇ ପ୍ରଭୁ ଯୀଶୁଙ୍କର ପାଦକୁ ଲୁହରେ ନୁହେଁ, ମୋର ହୃତ୍ପିଣ୍ଡର ପବିତ୍ର ରକ୍ତରେ ତାଙ୍କର ପାଦ ଧୋଇ ଦେଇଥାନ୍ତି। କାରଣ ଇଏ ହଉଛନ୍ତି ପବିତ୍ର ଈଶ୍ୱରଙ୍କର ପରିତ୍ରାଣଦାତା, ଈଶ୍ୱରଙ୍କ ପୁତ୍ର। ବୋଲ ୟେଶୁ ମସିହ କି। ଏଇ ପ୍ରଭୁ ଯୀଶୁଙ୍କୁ ସ୍ଵାମୀ ବିବେକାନନ୍ଦ ଚିହ୍ନିଛନ୍ତି, ହେଲେ ଆମ ଲୋକ ପ୍ରକାଶ କରିକି ଦଉନାହାନ୍ତି। ଗାୟତ୍ରୀ ମନ୍ତ୍ରରେ କଣ ଲେଖା ଅଛି ଶୁଣନ୍ତୁ। ଆରମ୍ଭ ହଉଛି ଓମକାରରୁ, ଓମ ବୋଲି ଆରମ୍ଭ ହଉଛି। ଆଜ୍ଞା, ଓମକାର ବୋଲି କହିଲେ କଣ? ଓମକାର ଖାଲି ଉଚ୍ଚାରଣ କଲେ ହେବ ନାହିଁ, ଓମକାର ଅର୍ଥ ବୁଝିବା ଦରକାର। ଓମକାରର ଗୋଟେ ଅର୍ଥ ଅଛି, ତେଣୁ କୁହାଯାଏ ଓମକାର ଶବ୍ଦ ଭେଦ। ଓମକାର ଶବ୍ଦ ଭେଦ। ଓମକାର ଶବ୍ଦର ଗୋଟେ ଭେଦ ଅଛି, ରହସ୍ୟ ଅଛି। ଏଇ ରହସ୍ୟ ଲୋକ ବୁଝି ନାହାନ୍ତି, ଜ୍ଞାନୀ ଗୁଣୀ ଶାସ୍ତ୍ରୀ ପଣ୍ଡିତ ମାନେ ଜାଣିଛନ୍ତି, ବୁଝିଛନ୍ତି। ଓମକାର ବୋଲି କହିଲେ ଶବ୍ଦ ବ୍ରହ୍ମଙ୍କୁ ବୁଝାଏ। ଶବ୍ଦ ବ୍ରହ୍ମ ବୋଲି କହିଲେ ଈଶ୍ୱରଙ୍କର ବାକ୍ୟ, ବାକ୍ୟ ରୂପୀ ଈଶ୍ୱରଙ୍କୁ ବୁଝାଏ। ଏଇ ଓମକାର କେମିତି ଆରମ୍ଭ ହୁଏ? ଅରେ ଆରମ୍ଭ ହୁଏ, ଅମରେ ସମାପ୍ତ ହୁଏ। ହିନ୍ଦୀରେ ଓମକାର ଲେଖିବାର ବିଧି ଦେଖନ୍ତୁ, ଅର ଅର୍ଦ୍ଧମାତ୍ରା ଆଉ ତା ଉପରେ ଚନ୍ଦ୍ରବିନ୍ଦୁ। ୟାର ଅର୍ଥ କଣ? ବର୍ଣ୍ଣମାଳାର ଆଦି ଅକ୍ଷର, ବର୍ଣ୍ଣମାଳାର ଅନ୍ତିମ ଅକ୍ଷର। ପ୍ରଥମ ଅକ୍ଷର ହଉଛି ଅ, ଶେଷ ଅକ୍ଷର ହଉଛି ଚନ୍ଦ୍ରବିନ୍ଦୁ। ଦୁଇଟା ମିଶିଗଲେ ଓମ ହଉଛି। ଏଇ ଓମକାର ବୋଲି କହିଲେ କଣ? ଓମକାର ଗୋଟେ ପବିତ୍ର ଶବ୍ଦ, ମଣିଷ ଜିଭାରେ ଅଇଠା ନ ହଉଥିବା ଶବ୍ଦ, ଆଉ କୋଉ ଶବ୍ଦ ନାହିଁ ଆଜ୍ଞା। ଓମକାର ଉଚ୍ଚାରଣ କଲେ ମଣିଷର ଜିଭା ବ୍ୟବହୃତ ହୁଏ ନାହିଁ। ଅରୁ ଆରମ୍ଭ ହୁଏ, ଚନ୍ଦ୍ରବିନ୍ଦୁ ସମାପ୍ତ। କେମିତି ଉଚ୍ଚାରଣ କରିବା କଥା? ଅ ଅରୁ ଆରମ୍ଭ ହେଲା, ଚନ୍ଦ୍ରବିନ୍ଦୁରେ ସରିଲା। ଜିଭା ଉଲ୍ଟିଲା ନାହିଁ, ଅଇଠା ହେଲା ନାହିଁ। ମଣିଷ ଜିଭାରେ ଅଇଠା ନ ହେଉଥିବା ଶବ୍ଦ ହଉଛି ଓମକାର। ତେବେ ଅସଲରେ ଓମକାର ବୋଲି କହିଲେ କଣ? ଏଇ ଓମକାରକୁ ଶବ୍ଦ ବ୍ରହ୍ମ ବୋଲି କୁହାଯାଏ। ଏହା କେବଳ ଗୋଟିଏ ଉଚ୍ଚାରଣ ମାତ୍ର ନୁହେଁ, ଏହା କେବଳ ଗୋଟିଏ ଧ୍ୱନି ମାତ୍ର ନୁହେଁ, ଏହା ସର୍ବଶକ୍ତିମାନ ଈଶ୍ୱରଙ୍କୁ ଦର୍ଶାଏ। କୋଉଠି ଲେଖା ହେଇଛି? କୋଉ ଶାସ୍ତ୍ରରେ ଲେଖା ହେଇଛି ଓମକାର ବିଷୟରେ? ପବିତ୍ର ଶାସ୍ତ୍ର ବାଇବେଲରେ ଅଛି। ପ୍ରକାଶିତ ବାକ୍ୟ 1 ପର୍ବ 8 ପଦ ଲେଖା ହେଇଛି। ଆପଣଙ୍କର ଓଡିଆ ବାଇବେଲ ତର୍ଜମାରେ ଟିକେ ଗଡବଡ ଅଛି, ତାର ମୂଳ ଭାଷାରେ ଯାହା ଲେଖା ହେଇଛି ମୁଁ କହିଦଉଛି। ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ଯେ ସର୍ବଶକ୍ତିମାନ ପ୍ରଭୁ ଈଶ୍ୱର, ସେ ଏହା କହନ୍ତି, ଆମ୍ଭେ ଅ ଏବଂ ଆମ୍ ଅଟୁ, ଅର୍ଥାତ୍ ଆମ୍ଭେ ଅମ୍ ଅଟୁ। ହାଲେଲୁୟା।
ହାଲେଲୁୟା।
ଓମକାର ଶବ୍ଦ ଭେଦ ବୁଝିବା ପାଇଁ ହେଲେ ପବିତ୍ର ଶାସ୍ତ୍ର ବାଇବେଲକୁ ଦେଖିବାକୁ ପଡିବ। ଓମକାର କିଏ? ଶବ୍ଦ ବ୍ରହ୍ମ ସ୍ୱୟଂ ଈଶ୍ୱର ଅଟନ୍ତି। ତାହାଙ୍କର ନାମ ଶବ୍ଦ ବ୍ରହ୍ମ ଅଟେ। ଏଇ ଶବ୍ଦ ବ୍ରହ୍ମ ବୋଲି କହିଲେ ଜଣେ ଈଶ୍ୱରଙ୍କ ଅବତାର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ବାଇବଲ ଶାସ୍ତ୍ର ପ୍ରମାଣ ଦିଏ, ଆଦ୍ୟରେ ଶବ୍ଦ ବ୍ରହ୍ମ ଥିଲେ, ଶବ୍ଦ ବ୍ରହ୍ମ ପରମ ବ୍ରହ୍ମଙ୍କ ସଙ୍ଗରେ ଥିଲେ, ସେଇ ଶବ୍ଦ ବ୍ରହ୍ମ ସ୍ୱୟଂ ପରମ ବ୍ରହ୍ମ ଥିଲେ। ଏଇ ଶବ୍ଦ ବ୍ରହ୍ମ ଦେହ ଧାରଣ କରି ଆମମାନଙ୍କ ମଧ୍ୟକୁ ଆସିଲେ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହେଲା। ଓମକାର ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହେଇଛି ବୋଲି ପବିତ୍ର ଶାସ୍ତ୍ରରେ ମାନ୍ୟତା ଅଛି। ତେବେ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ ଆରମ୍ଭ ହୁଏ ଓମକାରରୁ, ଓମ ବୋଲି ଆରମ୍ଭ ହୁଏ, ଅର୍ଥାତ୍ ସେ ସର୍ବଶକ୍ତିମାନ ଈଶ୍ୱର ପ୍ରଭୁଙ୍କର ନାମ ନିଆଯାଏ, ଶବ୍ଦ ବ୍ରହ୍ମ ଈଶ୍ୱରଙ୍କୁ ସ୍ମରଣ କରାଯାଏ। ଧ୍ୟାନ ଶୁଣୁଥାନ୍ତୁ। ଓମ ଭୂର୍ଭୁବ ସ୍ୱାହା, ତାର ଅର୍ଥ ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ଭୂର୍ ଭୁବ ସ୍ୱାହା। ଭୂର୍ ବୋଲି କହିଲେ କଣ? ଏଇ ଭୂର୍ ଶବ୍ଦର ଅର୍ଥ ହଉଛି ବିଶ୍ୱ, ଅର୍ଥାତ୍ ଦୃଶ୍ୟ ଏବଂ ଅଦୃଶ୍ୟ ଜଗତର ଭୁବ ସୃଷ୍ଟିକର୍ତ୍ତା, ଦୃଶ୍ୟ ଏବଂ ଅଦୃଶ୍ୟ ବିଷୟର ସୃଷ୍ଟିକର୍ତ୍ତା। କଲସୀୟ 1 ପର୍ବ 16 ପଦରେ ଲେଖାଯାଏ। କଲସୀୟ 1 ପର୍ବ 16 ପଦରେ କଣ ଲେଖାଯାଏ? ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହେଲା, ଦୃଶ୍ୟ କି ଅଦୃଶ୍ୟ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ଦୃଶ୍ୟ ଅଦୃଶ୍ୟ ବୋଲି କହିଲେ ଭୂର, ଭୁବ ବୋଲି କହିଲେ ସୃଷ୍ଟି ହେଲା। ଏଇ ଦୃଶ୍ୟ ଅଦୃଶ୍ୟ ବିଶ୍ୱର ସୃଷ୍ଟିକର୍ତ୍ତା ହେ ସର୍ବଶକ୍ତିମାନ ଈଶ୍ୱର, ସ୍ୱାହା। ସ୍ୱାହା ବୋଲି କହିଲେ ଆଦରରେ ପ୍ରେମରେ ତୁମକୁ ଅର୍ପଣ କରୁଅଛୁ। ହାଲେଲୁୟା।
ତାପରେ ଦ୍ୱିତୀୟ ଲାଇନ କଣ ବୋଲି କୁହେ? ତତ୍ ସବିତର୍ ବରେଣ୍ୟମ, ତତ୍ ସବିତର୍ ବରେଣ୍ୟମ। ତାର ଅର୍ଥ ତତ୍ ବୋଲି କହିଲେ ଯେ, ସେ ଈଶ୍ୱର, ଯେ ଯୋଉ ଈଶ୍ୱର, ସେ କିଏ? ସବିତର୍ ବରେଣ୍ୟମ। ସବିତର୍ ବୋଲି କହିଲେ ସବିତା ଠାରୁ ମଧ୍ୟ ଅଧିକ ବରେଣ୍ୟ। ସବିତା ବୋଲି କହିଲେ ସଂସ୍କୃତ ଭାଷାରେ ସବିତା ବୋଲି କହିଲେ ସୂର୍ଯ୍ୟକୁ ବୁଝାଏ। ଯେଉଁ ଈଶ୍ୱର ସର୍ବଶକ୍ତିମାନ ଈଶ୍ୱର, ସମଗ୍ର ବିଶ୍ୱ ଦୃଶ୍ୟ ଅଦୃଶ୍ୟ ବିଶ୍ୱର ସୃଷ୍ଟିକର୍ତ୍ତା, ସେ ସୂର୍ଯ୍ୟ ଠାରୁ ମଧ୍ୟ ଅଧିକ ବରେଣ୍ୟ ଅଟନ୍ତି, ଅଧିକ ତେଜମୟ ଗୌରବମୟ ଅଟନ୍ତି। ସୂର୍ଯ୍ୟ ଦେବତା ନୁହନ୍ତି, ସୂର୍ଯ୍ୟକୁ ସୃଷ୍ଟି କରିଥିବା ଜଣେ ଈଶ୍ୱର ଅଛନ୍ତି। ହାଲେଲୁୟା। ସୂର୍ଯ୍ୟ ଦେବତା ନୁହନ୍ତି। ଲୋକମାନେ କହୁଛନ୍ତି ସୂର୍ଯ୍ୟ ନମସ୍କାର କଲେ ସୁସ୍ଥତା ପାଇବ। ଏବେ ଜୁନ ମାସ 21 ତାରିଖ ଆସୁ, ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗା ଦିବସ ପାଳନ କରାଯିବ। ଆଉ ଯୋଗାସନରେ ସବୁଠୁ ପ୍ରମୁଖ ଆସନ ହଉଛି ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ କାହିଁକି ନମସ୍କାର? କାରଣ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟକୁ ନମସ୍କାର କଲେ ସୁସ୍ଥତା ପାଇବୁ। ହଁ ଆଜ୍ଞା, ସୂର୍ଯ୍ୟକୁ ନମସ୍କାର କରନ୍ତୁ, ସୁସ୍ଥତା ପାଇବେ। ହେଲେ ଏଇ ସୂର୍ଯ୍ୟଙ୍କୁ ନାହିଁ। ଏଇ ସୂର୍ଯ୍ୟଙ୍କୁ ନମସ୍କାର କଲେ ସୁସ୍ଥତା ନାହିଁ, ରୋଗ ପାଇବେ, ଜାଣିଥାନ୍ତୁ। କାରଣ ସୂର୍ଯ୍ୟର ଅତି ବାଇଗଣୀ ରଶ୍ମି, ଅଲ୍ଟ୍ରା ଭାୟୋଲେଟ ରେସ୍ ଅଛି। ଯଦି ସୂର୍ଯ୍ୟ ନିକଟରେ ଠିଆ ହେଇଯିବେ, ସେ ଅଲ୍ଟ୍ରା ଭାୟୋଲେଟ ରେସ୍ ଲାଗିଲେ ସ୍କିନ୍ କ୍ୟାନ୍ସର ହେଇଯିବ, ଦେହ ପୋଡିଯିବ, ଜଳିଯିବ, ବଡି ଟ୍ୟାନ୍ ହେଇଯିବ, ସ୍କିନ୍ କ୍ୟାନ୍ସର ହେଇଯିବ। ଏଇ ସୂର୍ଯ୍ୟ ସୁସ୍ଥତା ନାହିଁ, ରୋଗ ଦିଏ। କିନ୍ତୁ ଆଉ ଗୋଟେ ସୂର୍ଯ୍ୟ ଅଛି, ଯୋଉଟା ପବିତ୍ର ଶାସ୍ତ୍ର ବାଇବେଲରେ ଲେଖା ହେଇଛି। ମଲାଖି 4 ପର୍ବ 2 ପଦରେ ଗୋଟେ ସୂର୍ଯ୍ୟ ବିଷୟ ଲେଖାଯାଏ। ମଲାଖି 4 ପର୍ବ 2 ପଦରେ ଗୋଟେ ସୂର୍ଯ୍ୟ ବିଷୟ ଲେଖା। କଣ ଲେଖା ହେଇଛି? ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ଜଣେ ସୂର୍ଯ୍ୟ ଅଛନ୍ତି, ସେ ଧର୍ମ ରୂପ ସୂର୍ଯ୍ୟ, ସେ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ତାହାଙ୍କ କିରଣରେ ଠିଆ ହେଲେ ଆପଣ ସୁସ୍ଥତା ପାଇବେ। ସେଇ ଧର୍ମ ରୂପ ସୂର୍ଯ୍ୟ କିଏ? ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କୁ ପ୍ରଶଂସା କରିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟମ୍। ତାର ଅର୍ଥ, ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ସୃଷ୍ଟିକର୍ତ୍ତା, ବାକ୍ୟ ଶବ୍ଦ ବ୍ରହ୍ମ ରୂପ ଈଶ୍ୱର, ତୁମେ ସମଗ୍ର ବିଶ୍ୱର ଦୃଶ୍ୟ ଅଦୃଶ୍ୟ ବିଶ୍ୱର ସୃଷ୍ଟିକର୍ତ୍ତା, ତୁମକୁ ଅର୍ପଣ କରୁଅଛୁ, କାରଣ ତୁମେ ସୂର୍ଯ୍ୟ ଠାରୁ ମଧ୍ୟ ଅଧିକ ବରେଣ୍ୟ, ସେଇ ଜ୍ୟୋତିର୍ମୟ ଗୌରବମୟ ପରମେଶ୍ୱର ଅଟ। ତୃତୀୟ ଲାଇନରେ ଗୋଟେ କଥା ଲେଖାଯାଏ, ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଭର୍ଗୋ ଦେବସ୍ୟ ଧୀମହି, ହେ ମାନବ ଜାତି, ଅତି ପ୍ରଭାତରେ ବ୍ରାହ୍ମ ମୁହୂର୍ତ୍ତରେ ଗାୟତ୍ରୀ ମନ୍ତ୍ର କଣ ବୋଲି କହୁଛି? ଭର୍ଗୋ ଦେବସ୍ୟ ଧୀମହି, ଏଇ ଭର୍ଗୋ ଦେବଙ୍କର ଧ୍ୟାନ କର। ଧୀମହି ବୋଲି କହିଲେ ଧ୍ୟାନ କର। କାହାକୁ ଧ୍ୟାନ କରିବା ପାଇଁ କୁହାଯାଉଛି? ଭର୍ଗୋ ଦେବଙ୍କୁ ଧ୍ୟାନ କର। ସେଇ ଭର୍ଗୋ ଦେବ ବୋଲି କହିଲେ କଣ? ଭର୍ଗୋ ଦେବ ଶବ୍ଦର ଅର୍ଥ ହଉଛି ଯେ ପାପ ହର୍ତ୍ତା ଦେବତା, ଯେ ପାପ ପ୍ରାୟଶ୍ଚିତ କର୍ତ୍ତା ଦେବତା, ଯେ ପାପ ନାଶକାରୀ ଦେବତା, ତାଙ୍କୁ ଟିକେ ଧ୍ୟାନ କର ବୋଲି କୁହାଯାଉଛି। ବୋଲ ୟେଶୁ ମସିହ କି ଏଇ ପାପ ନାଶକ ଦେବତା କିଏ?
ଜୟ।
ପାପ ହର୍ତ୍ତା, ପାପ ପ୍ରାୟଶ୍ଚିତକାରୀ, ପାପ କ୍ଷମାକାରୀ ଦେବତା ଈଶ୍ୱର କିଏ? କେହି ପାପ କ୍ଷମା କରିବାର କ୍ଷମତା ରଖନ୍ତି ନାହିଁ। ଶ୍ରୀମଦ୍ ଭାଗବତ ଗୀତାରେ ତ କୁହାଗଲା, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ମୁଁ ଖାଲି ସାଧୁମାନଙ୍କୁ ପରିତ୍ରାଣ କରିଦେବି, ପାପୀମାନଙ୍କୁ ବିନାଶ କରିବି, କ୍ଷମା କରିବାର କ୍ଷମତା ନାହିଁ। କିନ୍ତୁ ଜଣେ ଅବତାର ଆସିକି କହିଲେ, ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରନ୍ତି ତାହା ଜାଣନ୍ତି ନାହିଁ। ମରତେ ମରତେ ମାଫ କରତେ ଗୟା। କ୍ରୁଶ ଉପରେ ବଳିଦାନ ହେଲା ବେଳେ ତାହାଙ୍କର ଅପରାଧୀ ମାନଙ୍କୁ, ତାହାଙ୍କର ଶତ୍ରୁ ମାନଙ୍କୁ ମଧ୍ୟ ପ୍ରେମରେ କ୍ଷମା କରିବାର କ୍ଷମତା ରଖନ୍ତି। ସେ କ୍ଷମାକାରୀ, ପାପ ନାଶକାରୀ, ପାପ କ୍ଷମାକାରୀ ଈଶ୍ୱର। ହାଲେଲୁୟା। ସେଥିପାଇଁ ମାଥିଉ 1 ପର୍ବ 21 ପଦରେ ଲେଖାଯାଏ, ସେ ପୁତ୍ର ଜନ୍ମ ଜାତ କରିବେ, ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସମସ୍ତ ପାପ କ୍ଷମା କରିବେ, ସେଥିରୁ ପରିତ୍ରାଣ କରିବେ, ମୋକ୍ଷ ଦାନ କରିବେ। ଭର୍ଗୋ ଦେବସ୍ୟ ଧୀମହି, ଭର୍ଗୋ ଦେବତା ଅର୍ଥାତ୍ ପାପ କ୍ଷମାକାରୀ ଦେବତାଙ୍କୁ ଧ୍ୟାନ କର। ପାର୍ଥ ସ୍ନାନ ମନ୍ତ୍ର ସେଇ କଥା ଲେଖା ହେଇଛି, ତ୍ରାହି ସୋମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରି। ହେ ପ୍ରଭୁ ମତେ ତ୍ରାହି କର, ତ୍ରାହି କର, ରକ୍ଷା କର।
ମୁଁ ଜଣେ ପାପୀ, ଦୀନହୀନ, ନଗଣ୍ୟ, କ୍ଲିଷ୍ଟହୀନ ପାପୀ, ମତେ ରକ୍ଷା କର। କିଏ ରକ୍ଷା କରିବ? ସର୍ବ ପାପ ହାରି ହରେ, ଯେ ସମସ୍ତ ପାପକୁ ହରଣ କରନ୍ତି। ଭାର୍ଗୋ ଦେବସ୍ୟ ଧୀମହି। ଏଇ ଭାର୍ଗୋ ଦେବ ବୋଲି କହିଲେ କିଏ? ଯେ ସମସ୍ତ ପାପର ପ୍ରାୟଶ୍ଚିତକାରୀ ଦେବତା। ଆଜ୍ଞା, ସମସ୍ତ ଜଗତର ପାପର ପ୍ରାୟଶ୍ଚିତକାରୀ ଦେବତା କିଏ? କୋଉ ଦେବତା ନାମ ଧରିକି କହିଲେ କିଏ ଜଗତ ପାଇଁ, ସମସ୍ତ ଜଗତ ପାଇଁ ପାପର ପ୍ରାୟଶ୍ଚିତ କରିଛନ୍ତି? ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପ୍ରଥମ ଯୋହନ 2 ପର୍ବ ତାର 2 ପଦରେ ଲେଖାଯାଏ। କଣ ଲେଖାଯାଏ? କାରଣ ସେ ଆମ୍ଭମାନଙ୍କର ପାପ ନିମନ୍ତେ, କେବଳ ଆମ୍ଭମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ବୋଲ ଯୀଶୁ ମସିହ କି ହାଲେଲୁୟା। ସମସ୍ତ ଜଗତର ପାପ ହର୍ତ୍ତା ଦେବତା, ସମସ୍ତ ଜଗତର ପ୍ରାୟଶ୍ଚିତକାରୀ ଈଶ୍ୱର, ସେଇ ପାପ ହର୍ତ୍ତା ଦେବତା ଭାର୍ଗୋ ଦେବଙ୍କୁ ଧ୍ୟାନ କର। ସେ ଭାର୍ଗୋ ଦେବ କିଏ? ଯେ ଜଗତର ପାପ ପାଇଁ ଆପଣାର ପ୍ରାଣ ଦାନ କରିଅଛନ୍ତି। ହାଲେଲୁୟା। ସମସ୍ତ ଜଗତର ପାପର ପ୍ରାୟଶ୍ଚିତ ପାଇଁ ସେ ଆପଣାର ରକ୍ତଦାନ କରି ପ୍ରାୟଶ୍ଚିତ କରିଅଛନ୍ତି। ସେ କାହାଠାରୁ କିଛି ମାଗି ନାହାନ୍ତି, କାହାଠାରୁ କିଛି ପଚାରି ନାହାନ୍ତି।